କଟକ ଜଗତପୁର ଅଞ୍ଚଳର ଦିବ୍ୟାଙ୍ଗ ଡମ୍ବରୁ ଦୋରା, ବୟସ 55 ବର୍ଷ। ପରିବାର କହିଲେ ତିନି ଝିଅ ଏବଂ ସ୍ତ୍ରୀ। ଦିବ୍ୟାଙ୍ଗ ହୋଇ ମଧ୍ୟ ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଗତ 3 ମାସ ପୂର୍ବରୁ ଜଗତପୁର ଅଞ୍ଚଳରେ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯିବା ପରେ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ଫଳରେ ସେ ଏକ ଛୋଟ ଚାଳ ଘରେ ଜୀବନ ବିତାଉଛନ୍ତି। ପରିବା ବେପାର କରି ଚାରି ପ୍ରାଣୀ କୁଟୁମ୍ବକୁ ଚଳାଇବା ପାଇଁ ତାଙ୍କ ଅସମ୍ଭବ ହୋଇପଡ଼ିଛି। 5ଟି ସଚିବ ଭି କେ ପାଣ୍ଡିଆନ କଟକ ଆସୁଥିବାର ଖବର ପାଇ ଡମ୍ବରୁ ଟ୍ରାଇସାଇକେଲରେ ଧାଇଁ ଆସିଥିଲେ ବାଲିଯାତ୍ରା ଉପର ପଡ଼ିଆ ନିକଟକୁ। ପହଞ୍ଚିଲା ବେଳକୁ 5ଟି ସଚିବ ସଭା ମଞ୍ଚକୁ ଚାଲିଯାଇଥିଲେ। ନିଜ ସମସ୍ୟା ଜଣାଇବାକୁ ସେ ରାସ୍ତା ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ। ସଭା ଶେଷ ହେବା ପରେ ଶ୍ରୀ ପାଣ୍ଡିଆନ ଗାଡ଼ିରେ ଆସୁଥିଲେ। ଏତିକିବେଳେ ଡମ୍ବରୁଙ୍କ ହାତରେ ଏକ ପତ୍ର ଦେଖି ସେ ଅଟକି ଯାଇଥିଲେ। କିଛି ସମୟ ଅଟକି ଡମ୍ବରୁଙ୍କ ଦୁଃଖ ଶୁଣିଥିଲେ। 5ଟି ସଚିବ ଡମ୍ବରୁଙ୍କଠାରୁ ମୋବାଇଲ ନମ୍ବର ମାଗି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସହଯୋଗ କରାଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିବା ଡମ୍ବରୁ କହିଛନ୍ତି।
ଡମ୍ବରୁଧର ଦୋରା ପରିବା ଆସୁଥିଲି। ସାର୍, ପାଣ୍ଡିଆନ ସାର୍ ଦେଖା କରି କି ସହଯୋଗ କଲେ କି ବ୍ୟବସାୟ କରିବା ପାଇଁ କହିଲେ ଯେ ନମ୍ବରଟା ଦେଇ ସେଟ୍ କରନ୍ତୁ, ଆଉ କିଛି କହିଲେ। ଏଇଠି ତ ଦେଖା କରିଛି। ଆଜ୍ଞା, ହଁ, ଗାଡ଼ି ତ ଠିଆ ହେଇକି ମୁଁ ଅଟକିଲି। କହିଲା, ହଁ, ସାର୍ ଠିଆ ହେଇଥିଲେ। କହିଲେ ନମ୍ବରଟା ସେଟ୍ କରିଦିଅ, ଆଉ ତାପରେ ଦେଲା ଯାହା ଗୋଟେ ବ୍ୟବସ୍ଥା କରିବି।